ମଥାରେ ତୁମର ନାଲିଆ ଟିକିଲି ଦାଉ ଦାଉ ଜଳୁଅଛି, ଓଠରେ ତୁମର ନାଲିଆ ଅଳତା ଲିପଷ୍ଟିକ୍ ଭଳିଆ ଦିଶୁଅଛି। କିଏ କ'ଣ ପିନ୍ଧିଛି?
ଲିପଷ୍ଟିକ୍।
ଲିପଷ୍ଟିକ୍ ନା ଛେନାଗୁଡ଼?
ଲଗେଇକି ଦେଖିବ।
ଅଳତା ଲଗେଇ ଦେଇଛି।
ସେଇ କଥା ତ ମୁଁ କହୁଛି, ଅଳତା ପିନ୍ଧିକି ପଳେଇ ଯାଉଛନ୍ତି ଲିପଷ୍ଟିକ୍। କ'ଣ ଲିପଷ୍ଟିକ୍?
ଦିଟାଙ୍କ ସେମ୍ କଲର୍ ନା।
ହଁ, ଆଚ୍ଛା, ଅଳତାଟାକୁ ତ ଟିକିଲି ଭଳିଆ ପିନ୍ଧି ଦେଇଥାନ୍ତ, ଠୋପା ଗୋଟେ ମାରି ଦେଇଥାନ୍ତ, ଅସୁବିଧା କ'ଣ ହେଇଥାନ୍ତା?
ହଁ, ଲଗେଇଲିନି, ଷ୍ଟିକରଟା ଲଗେଇଦେଲି ଆଉ ଥିଲା ତ।
ଆଚ୍ଛା, ତ ମିଳୁଛି ନା।
ମିଳୁଛି ଆଉ।
ତମ ନାଁ କ'ଣ? ତମ ନାଁ କ'ଣ ବା?
ଯମୁନା ସାହୁ।
ତମ ନାଁ?
ଅର୍ଚ୍ଚିତା ଦାସ।
ଅର୍ଚ୍ଚିତା। ଯମୁନା ସାହୁ, ଅର୍ଚ୍ଚିତା ଦାସ, କୋଉଠୁ ଆଇଛ ଦି ଜଣ?
ଯାଜପୁର।
ଆଉ ତମେ?
ଯାଜପୁର ଟାଉନରୁ।
ଟାଉନରୁ ଆସିଛ?
ଆଜ୍ଞା।
କ'ଣ ପାଇଁ ଟାଉନରୁ ଆସିଛ? ସେ କାହିଁକି ଗାଁରୁ ଆଇଲେ?
ନା, ଗାଁରୁ ନୁହଁ,
ସିଏ
ଆଉ ତମେ କହିଲନି ଯାଜପୁର ଟାଉନ।
ସମାନରୁ। ସେ ଯାଜପୁରଟା ଯାଜପୁର ଟାଉନ ନା।
ନା, ସେମିତି କେମିତି ହବ? ଯାଜପୁରଟା କେମିତି ଯାଜପୁର ଟାଉନରେ ହବ?
ହଉ, ଯାଜପୁର ଟାଉନରୁ ଆସିଛି।
ଯାଜପୁର ଟାଉନଟା ଯାଜପୁରରେ ଯାଉଛି ନା।
କେମିତି ତାହେଲେ ଯାଜପୁର ରୋଡ଼ଟା କୋଉଠି ଯାଉଛି?
ଡିଷ୍ଟ୍ରିକ୍ଟ ନାଁଟା ଯାଜପୁର ନା।
ତାହେଲେ ଯାଜପୁର ରୋଡ଼ଟା କୋଉଠି ଯାଉଛି?
ଯାଜପୁରରେ ଯାଉଛି।
ଯାଜପୁର।
କେମିତି ଯିବ?
ସେମିତି ଯାଉଛି।
ଆରେ, ଯାଜପୁର ଟାଉନଟା କେମିତି ଯାଜପୁର? ମୁଁ ତ ଆମେ କଟକରେ ଅଛେ, ଏଟା ବୁଝିପାରୁନ କି ମୁଁ କିଛି? ଆମେ କଟକରେ ଅଛେ ନା?
ହଁ।
ତ ଯାଜପୁର ଟାଉନଟା କେମିତି ପଳେଇବ?
ଯାଜପୁର ଟାଉନଟା ପଳେଇଲା ଆଉ। ଏ
କେମିତି ଗଲା?
ଦୌଡ଼ିକି ପଳେଇଲା,
କୋଭିଡ଼ ଟାଇମ୍ରେ ପଳେଇଲା ଆଉ।
ଆଁ, ଦୌଡ଼ି ପଳେଇଲା।
ଦୌଡ଼ିକି ପଳେଇଲା।
ଭଲ ଦୌଡ଼ନ୍ତି ତମ ଯାଜପୁରରେ ନା?
ହଁ।
ହଁ, ଜଣା ପଡୁଛି। ଆଉ ତମେ କ'ଣ କର?
ଡ୍ୟାନ୍ସ, ଆକ୍ଟିଂ।
ସବୁ କର?
ହଁ, ପାଠସାଠ ସବୁ ପଢେ।
ପାଠସାଠ ବି ପଢ?
ନା, ପାଠ ପଢେ।
ଆଉ ସାଠ କାହିଁ କହିଲ?
ନା, ଗୋଟେ କହିଦେଲି ଆଉ।
ଗୋଟେ ଖୁସି ଆଉ। ଆଁ, ସେ ସାଠ ଭିତରେ କ'ଣ କ'ଣ ଆସେ ତମର?
ଡ୍ୟାନ୍ସ, ଆକ୍ଟିଂ, ଆଉ କ'ଣ, ଡ୍ରଇଂ।
ହୁଁ, ଆଚ୍ଛା, ଆଉ
ଆଉ କ'ଣ, ସେମିତି ଆଉ ଯାହା କହିବ କରିଦେବି।
ତମକୁ କ'ଣ କ'ଣ ଆସେ?
ଡ୍ୟାନ୍ସ କରୁଛି, ପାଠ ବି ପଢ଼ୁଛି।
ହୁଁ, ଆଉ
ଆଉ ସେମିତି କିଛି ଆସେନି।
ପାଠ ଭଲ ହୁଏ ତମର?
ହଁ, ସେମିତି ମିଡ଼ିୟମ୍ ଆଉ।
ମିଡ଼ିୟମ। ତମର?
ଭଲ ହୁଏ।
ବହୁତ ବଢ଼ିଆ ହୁଏ ନା? କୋଉ ସବଜେକ୍ଟଟା ବେଶୀ ଭଲ ହୁଏ?
ମୋର ମ୍ୟାଥ୍ ଭଲ ହୁଏ ଆଉ ସାହିତ୍ୟ ଭଲ ହୁଏ।
କୋଉ କ୍ଲାସ୍ ତମର?
ନାଇନ୍ଥ।
Ninth class. Math ବହୁତ ଭଲ ହୁଏ ନା?
ହଁ।
25 ପଞ୍ଚା କେତେ?
100।
ୟାଙ୍କୁ ଓସ୍କାର ଆୱାର୍ଡ଼ ଦିଆଯାଉ।
ନା, 125, 125।
ସେ ଠିକ୍ କହୁଛନ୍ତି?
125।
25 ପଞ୍ଚା ସେ ଠିକ୍ କହୁଛନ୍ତି?
150 ଠିକ୍ ଅଛି।
କନଫର୍ମ?
125 ଠିକ୍ ଅଛି।
ହଁ, କନଫର୍ମ।
125ରୁ 25 ମାଇନସ୍ କରିଦେଲ।
125ରୁ
25।
25 ମାଇନସ୍ କରିଦିଅ, 100 ହେଇଗଲା।
100 ହେଇଗଲା। ଆଜ୍ଞା।
ତାମାନେ ସେ ଆଗେ ଯୋଉଟା କହିଥିଲେ ଠିକ୍ କହିଥିଲେ ନା?
ଭୁଲ କହିଥିଲେ।
କାହିଁକିନା ହାଁ, ଆଚ୍ଛା, ଚାରିଟା 25କୁ ଗୁଣିଦେଲେ,
100 ହେଇଯାଉଛି।
ଚାରିଟା 25କୁ ଗୁଣିଦେଲେ, ଆଉ ଚାରିଟା 25କୁ ହରିଦେଲେ।
ହଁ। ଖାତା ନେଇକି ଆସିବାକୁ ପଡ଼ିବ।
ଖାତା ଦିଆ, ଖାତା କ'ଣ ଦରକାର? ଚାରିଟା 25କୁ ଗୁଣିଦେଲେ ଯଦି 100,
ନା, ଆପଣ ଫେରେ ଗୁଣିବାକୁ କହିଲେଣି, ଫେରେ ହରିବାକୁ କହିଲେଣି, ଖାତା ପେନ୍ ଦରକାର ନା।
କାହିଁକି? ଚାରିଟା 25କୁ ଯଦି ଆମେ ଗୁଣିଦେବା 100 ହେଇଯିବ, ଚାରିଟା 25କୁ ଯଦି ହରିଦେବା କ'ଣ ହବ? ଉପରୁ ଅନେଇଲେ କାଉ ହଗିଦେବ ମୁଣ୍ଡ ଉପରେ। ଜମା କିଛି କୁହନି, ଆରେ କିଛି ରହିବନି।
ନା, ରହିବନି ବା।
ଆଉ କହୁନ ସେଇଟା।
ହଁ, କହିଥାନ୍ତି।
ଆଚ୍ଛା, ଘରେ କ'ଣ କ'ଣ ସବୁ ଭଲ ଲାଗେ ତମକୁ କରିବା ପାଇଁ?
ଘରେ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ହୁଁ, ଏକୁଟିଆ ଏକୁଟିଆ ନିଜେ ନାଚ, ବାଥରୁମ୍ ଡ୍ୟାନ୍ସର?
ନା, ସବୁଠି ନାଚେ ନା।
ଆଉ ସବୁଠି ନାଚ ଘରେ, ମାନେ ରୋଷେଇ ଘର ଉପରେ ବି ଠିଆ ହେଇକି ନାଚିବ ନା? ମା ରୋଷେଇ କରୁଥିବେ, କଢ଼େଇ ଉପରେ ବୋଧେ ଠିଆ ହେଇକି ନାଚି ପଡୁଥିବେ।
ମାମା ସହିତ ନାଚେ।
ମାମା ବି ନାଚନ୍ତି?
ହଁ।
ଆଚ୍ଛା, ଆଜି କିଏ ଆସିଛନ୍ତି ସାଙ୍ଗରେ?
ମାମା ଆସିଛନ୍ତି।
ଓ ଚମତ୍କାର। ତମ ସାଙ୍ଗରେ କିଏ ଆଇଛନ୍ତି?
କେହି ଆସିନାହାନ୍ତି।
ଓ, ବଡ଼ ଅସୁବିଧା ହେଇଗଲା। କିଛି ଅସୁବିଧା ନାହିଁ, ତାଙ୍କ ମାମା ସାଙ୍ଗରେ ତମେ ବି ଡ୍ୟାନ୍ସ କରିଦବ।
ତାଙ୍କ ମାମା ଯେ ମୋ ମାମା ବି ସିଏ।
ତାଙ୍କ ମାମା ଯିଏ, ତମ ମାମା ସିଏ, ମୋ ମାମା ବି ସିଏ, ହେଲା।
ସମସ୍ତଙ୍କ ମାମା ଆଉ।
ହଁ, ତମେ ତମ ମାମାଙ୍କୁ ଟିକେ ଡାକିଲ।
ମାମା।
ମାମା ଏମିତି ଡାକ ତମ ଘରେ?
ମାମା।
ମାମା ଏକ୍ସପ୍ରେସନଟା ଗୋଟେ ଭଲସେ ଦିଅ। ଡାକ, ତତେ କ'ଣ ଡାକୁଛି ଶୁଭାଉନି?
ମାମା।
ଏମିତି କହୁନ କେବେ?
ହଁ, କହିଛି। ନା।
ହଁ, ଡାକ ଯେମିତି ମାଆକୁ ଯେମିତି ଡାକ।
ଏ ମାମା, ଶୁଭୁନି ଗୋ, ସେତେବେଳୁ ଡାକିଲେଣି।
ଆସୁନୁ।
ଆସୁନି ଏଇଠି।
ଯା, ଯଦି ନ ଆସୁନୁ ଟାଣି ନେଇ ଆସ।
ନା, ସତ ଡାକି।
ଆଉ କ'ଣ ମିଛ ଡାକିବି? ହଁ, ହେଇଲ, ନେଇକି ଆସ।
ସତ ଯିବି।
ହଁ, ଆଉ ଯା, ଜଲ୍ଦି ନେଇକି ଆସ।
ଆସ।
ନମସ୍କାର।
ନମସ୍କାର।
ନା ଫୁଲ ଷ୍ଟପ୍ ନା କମା, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ମାମା। ତେବେ ମାମା, ଅର୍ଚ୍ଚିତାଙ୍କୁ ଆପଣ କେତେ ଭଲ ପାଆନ୍ତି?
ବହୁତ।
କେତେ ବହୁତ?
ସେଇଟା କ'ଣ ମାପି ହବ ଯେ?
ହଁ, ସେଇଟା ତ ମାପି ହବନି, ତଥାପି ଗୋଟେ କହୁନାହାନ୍ତି କେତେ ଭଲ?
ତଥାପି 90%।
90%। ସେ ଯୋଉ 10%ଟା କାହାକୁ ଭଲ ପାଆନ୍ତି?
ଆରେ।
ଦି ଜଣ ତ ଅଛନ୍ତି ଝିଅ ନା, ତାଙ୍କୁ ତ ଦି ଜଣଙ୍କୁ ତ ହଉଛି ଇଏ କରିଦିଏ।
ତାମାନେ ଏ ଆର ଝିଅ ଶୁଣିଲୁ, ଆଉ ସେଇ ସେ ଟିଭିରେ ଦେଖୁଛନ୍ତି ନା, ମୁଁ ସେଇଆ କହୁଛି।
ଏଠି ଆସିନି।
ଆର ଝିଅ ଶୁଣିତା, ମାମା ଅର୍ଚ୍ଚିତାକୁ 90% ଭଲ ପାଉଛନ୍ତି, ଆଉ 10% ତତେ ଭଲ ପାଉଛନ୍ତି।
ସେ ହଷ୍ଟେଲ ପଳା, ମୁଁ ଏକା ଅଛି, ଭଲ ପାଇବା ମୁଁ ଏକା ନେଇଯାଏ, ଥାଉ।
ହଁ, ଆଉ ଆଚ୍ଛା, ତମେ ମାମାଙ୍କୁ କିଛି କହିବନି?
ଆଣ୍ଟି।
ମାମାଙ୍କ ସହିତ ତ ଆଣ୍ଟିଙ୍କ ସହିତ ସବୁବେଳେ କଥା ହଉଛି, ଆଉ କ'ଣ କହିବି?
ଓ, ଆଗରୁ କଥା ହଉଛ ଏ ଦି ବାহ, କିନ୍ତୁ ଇଏ କହୁଛନ୍ତି ଯେ ଯେତେବେଳେ ଆପଣ ରୋଷେଇ କରନ୍ତି ତାଙ୍କ ସାଙ୍ଗରେ ନାଚନ୍ତି ବୋଲି।
ଆମ ଘର ପାଖରେ। ହଁ, ଥିଲା।
ହଁ କି? ଯାହା ହଉ, ଏଇଭଳିଆ କଳାକାର, ଏଇଭଳିଆ ଫ୍ୟାମିଲି ଆମର ହବା ଦରକାର। ଆକ୍ଚୁଆଲି ମୁଁ ଏଠି ଝିଅ, ମୁଁ ଏକ ନମ୍ବର ଝିଅ ଖୋଜୁଛି। ଆମେ ଏଇ ଏକ ନମ୍ବର ଝିଅ ଭିତରେ ଆପଣଙ୍କ ଝିଅ ଏକ ନମ୍ବର କି ଇଏ ଏକ ନମ୍ବର? ଇଏ ବି ତ ଆପଣଙ୍କ ଝିଅ ଭଳିଆ ନା। ଇଏ ଏକ ନମ୍ବର କି ଏ ଦି ଜଣଙ୍କୁ କାଟିକି ମା ଏକ ନମ୍ବର, ସେଇଟା ଆମେ ଦେଖି।
ନାଇଁ ନାଇଁ, ଛୁଆ ଅଛନ୍ତି ଯେହେତୁ ମା କୋଉଠି ଆସିବ?
ଯେତେବେଳେ ମା ଝିଅ ଥିଲେ ସେତେବେଳେ
ସେତେବେଳେ ଏମିତି ଆଲାଉ ନଥିଲା।
ଏଇ ଏବେ ଆଲାଉ କରିଦେଇଛି ମୁଁ। ଏଇ ଆଲାଉ ଭିତରେ ବର୍ତ୍ତମାନ
ତା ଭିତରେ ବି ହେଇଯାଉଛି କାମ କରୁ କରୁ ଆଉ କଣ।
ହଁ, ତ ଆଜି ଦର୍ଶକ ବନ୍ଧୁ, ଏଇ ଦି ଜଣଙ୍କୁ ଆମେ ଏମିତି ଆଲାଉ କରିଛୁ ଯେ ସେ ତାଙ୍କର ମାମାକୁ ଏଇଠି ଆଣିଛନ୍ତି। ତାଙ୍କ ମାମା ଆମକୁ ଡ୍ୟାନ୍ସରେ ପଲଉ ଖୁଆଇବେ। ତେବେ ଆଲାଉ ଖାଇବେ କି ପଲଉ ଖାଇବେ, ଏଟା ଆପଣ ଚିନ୍ତା କରିବେ। Music please.
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର। ରାଜଧାନୀରେ ହାଇ ମାରେ ମୁଁ, କଟକରେ ନୀତି ଶୁଏ। ବାଲେଶ୍ୱରରେ ମୁହଁ ଧୁଏ ମୁଁ, ଭଦ୍ରକରେ ସଜ ହୁଏ। ରାଜଧାନୀରେ ହାଇ ମାରେ ମୁଁ, କଟକରେ ନୀତି ଶୁଏ। ବାଲେଶ୍ୱରରେ ମୁହଁ ଧୁଏ ମୁଁ, ଭଦ୍ରକରେ ସଜ ହୁଏ। ସମ୍ବଲପୁରୀ ଓଢ଼ଣୀ ମୋର, ବ୍ରହ୍ମପୁରୀ ଗଜରା ମୋର। ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ ଗୁଣରେ ଝିଅ ମୁଁ ଏକ ନମ୍ବର।
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।